ପିଲାମାନେ, ତୁମକୁ ଗୀତ ଶୁଣିବାକୁ ଭଲ ଲାଗେ ନା? ଆଜି ଗୋଟେ ବହୁତ ବଢ଼ିଆ ଗୀତଟିଏ ଶୁଣିବା। ଗୀତର ନାଁ କ'ଣ ଜାଣିଛ? ଟିକି ଫୁଲଟିର ବାସ। ଏହା ତୁମର ଆମ ଭାଷା ଆମ ସାହିତ୍ୟ ବହିରେ ଅଛି। ତୁମକୁ ଫୁଲ ଭଲ ଲାଗେ ନା? ମୋତେ ବି ବହୁତ ହିଁ ଭଲ ଲାଗେ। ଭଗବାନଙ୍କ ସୃଷ୍ଟିରେ କେତେ ପ୍ରକାର ଫୁଲ ଅଛି, ନୁହଁ କି? ରଙ୍ଗରେ ଭିନ୍ନ ଭିନ୍ନ, ଆକାରରେ ଭିନ୍ନ ଭିନ୍ନ ଆଉ ବାସ୍ନାରେ ବି ଭିନ୍ନ ଭିନ୍ନ। ଠାକୁରଙ୍କ ପୂଜାରେ ଫୁଲ ବ୍ୟବହାର କରାଯାଇଥାଏ। ବିଭିନ୍ନ ପ୍ରକାର ଉତ୍ସବ, ବାହାଘର, ବ୍ରତ, ଜନ୍ମଦିନ, ବିଭିନ୍ନ ସଭା ସମିତିରେ ମଧ୍ୟ ଫୁଲକୁ ନେଇ ଅନେକ ପ୍ରକାର ସାଜସଜ୍ଜା କରାଯାଇଥାଏ, ଫୁଲ ତୋଡ଼ା ପ୍ରସ୍ତୁତ କରାଯାଇଥାଏ। ଆଉ ଦେଖିଥିବ, ସ୍ତ୍ରୀ ଲୋକମାନେ ମୁଣ୍ଡରେ ଫୁଲ ପିନ୍ଧିଥାନ୍ତି। ଆଚ୍ଛା, ଫୁଲର ଅନେକ ଔଷଧୀୟ ଗୁଣ ମଧ୍ୟ ଅଛି। କେତେକ ଫୁଲକୁ ବ୍ୟବହାର କରି ଔଷଧ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ସାଧାରଣତଃ ଫୁଲ କେଉଁଠି ଦେଖିବାକୁ ପାଉ? ବଗିଚାରେ ଫୁଲ ଦେଖିବାକୁ ପାଉ, ପାର୍କ ଗୁଡ଼ିକରେ ଫୁଲ ଦେଖିବାକୁ ପାଉ, ଆଉ ଘରର ମାଟି କୁଣ୍ଡ, ପ୍ଲାଷ୍ଟିକ୍ କୁଣ୍ଡରେ ଲଗାଯାଇଥାଏ, ସେଇଠି ମଧ୍ୟ ଆମେ ଦେଖିବାକୁ ପାଉ। ଆଉ କେଉଁଠି ଦେଖିବାକୁ ପାଉ? ରାସ୍ତାରେ ଗଲାବେଳେ ତୁମେ ଦେଖିବ, ରାସ୍ତା କଡ଼େ କଡ଼େ ଛୋଟ ଛୋଟ ଘାସ ଗଛ ବୁଦା ଥାଏ, ସେଇଠି ମଧ୍ୟ ଫୁଲ ଦେଖିବାକୁ ପାଉ। ଛୋଟ ହେଲେ ବି ଦେଖିବାକୁ ଫୁଲ ବହୁତ ସୁନ୍ଦର। ଜଙ୍ଗଲରେ, ବଣରେ ମଧ୍ୟ ଫୁଲ ଥାଏ। ଫୁଲର ଆକାରରେ ମାନେ ଅତି ବଡ଼ ବି ହୋଇଥାଇପାରେ, ଛୋଟ ବି ହୋଇଥାଇପାରେ। ଆଜି ଆସ, ଏଇ ଯେଉଁ କବିତାଟିରେ ଟିକି ଫୁଲଟିଏ ନିଜକୁ ତୁଚ୍ଛ ନ ମଣି ଜଗତର ମଙ୍ଗଳ ପାଇଁ କିପରି ନିଜକୁ ଉତ୍ସର୍ଗ କରିବାକୁ ଇଚ୍ଛା କରିଛି, ତାହା ଏହି କବିତାରେ ବର୍ଣ୍ଣନା କରାଯାଇଛି। ଆସ ଆବୃତ୍ତି କରିବା। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର। ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷୀ ଜନମନ ହୋଇବି ମୁଁ ଧନ୍ୟ ଜୀଇଁଥିବି ଯେତେ କାଳ। ତୋଷୀ ଜନମନ ହୋଇବି ମୁଁ ଧନ୍ୟ ଜୀଇଁଥିବି ଯେତେ କାଳ। ପିଲାମାନେ, ବର୍ତ୍ତମାନ ପଦ୍ୟଟିକୁ ବାରମ୍ବାର ଶୁଣି ଶୁଣି ଆବୃତ୍ତି କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆମେ ଆଲୋଚନା କରିବା।